Morning, Jay Jagannath. Welcome to Janvi blog. ସାଙ୍ଗମାନେ, ଇଏ ହେଲା ଆମ ଗାଁ। ଇଏ ହେଲା ଆଜି ସକାଳର ପାଣିପାଗ। ଆଜି ସକାଳୁ ଆମ ଗାଁର ସବୁ ଲୋକମାନେ ମିଶି ଆମର ପୋଖରୀକୁ ସଫା କରିବାରେ ଲାଗି ପଡ଼ିଛନ୍ତି। ପରିବେଶକୁ ପ୍ରଦୂଷଣରୁ ମୁକ୍ତ କରୁଛନ୍ତି। ସବୁଠୁ ସୁନ୍ଦର ମୋ ଗାଁ। ଇଏ ହେଲା ଆମ ଗାଁର ସ୍କୁଲ, ଯେଉଁଟା ଦେଖୁଛନ୍ତି ଆପଣ, ଏଇଟା ହେଲା ଆମ ଗାଁ ସ୍କୁଲ। ଆଉ ଏପଟେ ଏଇଟା ହେଲା ଖେଳ ପଡ଼ିଆ, ଯେଉଁଠିକି କ୍ରିକେଟ ଖେଳନ୍ତି ପିଲାମାନେ। ଏଇ ଯେଉଁ ଏଇଟା ହେଲା ଆମ ବାରିପଟ। ଏଇଟା ହେଲା ଗାଁ ଦାଣ୍ଡ। ଦେଖନ୍ତୁ ଗାଁ ଦାଣ୍ଡ। ଏଇଟା ହେଲା ଆମ ଘର। ବୁଲିଯିବା ଗାଁ ଭିତରକୁ, ଗାଁର ଥିବା ଦେବୀଙ୍କ ମନ୍ଦିର ଏବଂ ଗାଁ ଦାଣ୍ଡ ଟିକେ ବୁଲି ଆସିବା। ଇଏ ହେଲା ଆମ ଗ୍ରାମ ଦେବତୀ ମା ବଟମଙ୍ଗଳା। ଇଏ ହେଉଛନ୍ତି ମୋ ଜେଜେମା। ଦେଖନ୍ତୁ, ଜେଜେମାଙ୍କ ସହିତ କିଛି ସୁନ୍ଦର ମୁହୂର୍ତ୍ତ। ବାପା ବସିଛନ୍ତି, ଏଠି ଜେଜେମା ଠିଆ ହେଇଛନ୍ତି। ବୁଲା ସରିଲା, ଏବେ ଚାଲନ୍ତୁ ଆମର ଗାଁର ଦଶବାଟିଆ ମାର୍କେଟ। ଏଇଟା କୁହନ୍ତି ଦଶବାଟିଆ ମାର୍କେଟ। ଦଶବାଟିଆ ମାର୍କେଟ ଟିକେ ଯାଇ ବୁଲି ଆସିବା।
You heard from everyone telling you lies. I bet you just wanna lose your mind. I know you hurt. I know you hurt. Let it out, just feel it. Let it out, cry it all out to me. When you're down, when you
ଆମ ମାର୍କେଟ ବୁଲା ସରିଲା, ରାତି ହେଇଗଲାଣି। ଏବେ ଆମ ଗାଁକୁ ଫେରିଯିବା। ଗାଁରେ ପହଞ୍ଚିଗଲୁ। ଗାଁରେ ରାତିରେ ବସିକି ସମସ୍ତେ ତାସ ଖେଳରେ ମାତି ଯାଇଛନ୍ତି। ଗାଁ ଛକରେ, ଏଇଟା ଆମ ଘର ସାମ୍ନାରେ ଯେଉଁ ଛକ, ସେଠି ବସି ତାସ ଖେଳୁଛନ୍ତି। ଏଇ ତ ହେଉଛି ଗାଁର ମଜା। ଗାଁରେ ତାସ ପସରା ମେଲିଯାଇଛି। ହଁ, ଇଏ ରହିଲା ଆଜିର ଆମର ବ୍ଲଗ୍। ଯଦି ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥାଏ, please like, share and subscribe.